ସ୍ୱାସ୍ଥ୍ୟସେବା ଯୋଗାଇ ଦେବା କ୍ଷେତ୍ରରେ ଆଉ ପାଦେ ଆଗକୁ ଯାଇଛି କଟକ। ଚାଉଳିଆଗଞ୍ଜରେ କୁଞ୍ଜବିହାରୀ ଜୀଉ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ନିମପୁରରେ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଉଦ୍ଘାଟିତ ହୋଇଛି। କଟକ ପୂର୍ବାଞ୍ଚଳର ଲୋକମାନଙ୍କୁ ଉନ୍ନତମାନର ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଉଭୟ ସ୍ଥାନରେ ଦୁଇ ଦୁଇଟି ସ୍ୱାସ୍ଥ୍ୟକେନ୍ଦ୍ର ଲୋକାର୍ପିତ କରିଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ପ୍ରତାପ ଜେନା।
ପାଖାପାଖି 5 କୋଟି ଟଙ୍କା ବ୍ୟୟ ଅଟକଳରେ ଚାଉଳିଆଗଞ୍ଜରେ ନିର୍ମିତ ହୋଇଛି ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସିଏମ୍ସି ଅନ୍ତର୍ଗତ 42 ନମ୍ବର ୱାର୍ଡରେ ଲୋକାର୍ପିତ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। 50 ବେଡ୍ ବିଶିଷ୍ଟ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ଓପିଡି ସହ medical care, surgery, gynaec, medicine ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ଡାକ୍ତରମାନେ ରୋଗୀ ସେବା ଯୋଗାଇଦେବେ। ଜଣେ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ କାମ କରିବେ ଜଣେ ହେଲ୍ଥ ଅଫିସର, 4 ଜଣ ସ୍ପେଶାଲିଷ୍ଟ, 5 ଜଣ ଷ୍ଟାଫ୍ ନର୍ସ। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା ଉପକୃତ ହେବେ ପାଖାପାଖି 3 ଲକ୍ଷ ଲୋକ।
ଆଜି ଚାଉଳିଆଗଞ୍ଜରେ ଗୋଟିଏ ଅର୍ବାନ୍ CSC ଏବଂ ଜଗତପୁର ନିମପୁରରେ ଗୋଟିଏ ଅର୍ବାନ୍ PSC ଲୋକାର୍ପିତ ହେଉଛି। ଏବଂ ଯେଉଁ ଅର୍ବାନ୍ CSCର କଷ୍ଟ, ଯେଉଁଟାକି ଚାଉଳିଆଗଞ୍ଜରେ ଯାହାର କଷ୍ଟ, ଯାହାର ମୂଲ୍ୟ ହେଉଛି ପ୍ରାୟ 5 କୋଟି ଟଙ୍କା ଏବଂ ନିମପୁରରେ ଯେଉଁଟା ଆମର ଲୋକାର୍ପିତ ହେବ ତାର ମୂଲ୍ୟ ପ୍ରାୟ 1 କୋଟି ଟଙ୍କା। ଏଠି ସବୁ ପ୍ରକାରର ଡକ୍ଟରଙ୍କର ରହିବାର ବ୍ୟବସ୍ଥା ହେବ। ଏଠି ପାଥୋଲୋଜିକାଲ ଟେଷ୍ଟ ରହିବ ଅର୍ବାନ୍ CSCରେ ଏବଂ ସବୁ ପ୍ରକାରର ଡକ୍ଟର ରହିବେ, ସ୍ପେଶାଲିଷ୍ଟ ଡକ୍ଟର ରହିବେ।
ଏ ସ୍ୱାସ୍ଥ୍ୟ ସେବାର ଆବଶ୍ୟକତା ଦୃଷ୍ଟିରୁ ଏ କାର୍ଯ୍ୟକ୍ରମ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ଜଗତପୁର ଅଞ୍ଚଳରେ ପାଖାପାଖି 25,000 ଜନସାଧାରଣ ଉପକୃତ ହେବେ। ସେଇଭଳି ଚାଉଳିଆଗଞ୍ଜ CSCରେ ନିଶ୍ଚିତ ଭାବରେ ସେ କଟକ ସହରରେ ପୂର୍ବାଞ୍ଚଳରେ ଗୋଟେ CSC ନଥିଲା, ସେ CSCଟି ହେଇପାରିଛି ଏବଂ ପ୍ରାୟ ଲକ୍ଷରୁ ଉର୍ଦ୍ଧ୍ୱ ଜନସାଧାରଣ ଉପକୃତ ହେବେ।
ନିମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ପାଇଁ ଖର୍ଚ୍ଚ ହୋଇଛି ପାଖାପାଖି 80 ଲକ୍ଷ ଟଙ୍କା। ଏଠାରେ ଜଣେ ମେଡିକାଲ ଅଫିସରଙ୍କ ତତ୍ତ୍ୱାବଧାନରେ 5 ଜଣ ପାର୍ଟ ଟାଇମ୍ ସ୍ପେଶାଲିଷ୍ଟ, ଜଣେ ଫାର୍ମାସିଷ୍ଟ, 2 ଜଣ ଷ୍ଟାଫ୍ ନର୍ସ କାମ କରିବେ। ଏହି ସ୍ୱାସ୍ଥ୍ୟକେନ୍ଦ୍ର ଦ୍ୱାରା ଉପକୃତ ହେବେ ଜଗତପୁର ନିମପୁରର ଶତାଧିକ ଲୋକ।
ଆମର ଏଇ ଅର୍ବାନ୍ CSCରେ ଆମର ଜଣେ ସୁପରିଟେଣ୍ଡେଣ୍ଟ ରହିବେ, ଜଣେ ଅର୍ବାନ୍ ପବ୍ଲିକ୍ ହେଲ୍ଥ ରହିବେ, ଆଉ 4 ଜଣ ସ୍ପେଶାଲିଷ୍ଟ ରହିବେ, 5 ଜଣ ଷ୍ଟାଫ୍ ନର୍ସ ରହିବେ, ଆଉ ଆମର ଫାର୍ମାସିଷ୍ଟ ଜଣେ ରହିବେ, ଲାବୋରେଟୋରୀ ଟେକ୍ନିସିଆନ୍ ଜଣେ, DO ଜଣେ, ସପୋର୍ଟିଂ ଷ୍ଟାଫ୍ 5 ଜଣ ରହିବେ। ସେପଟେ ଆମର ମେଡ଼ିକାଲ ଅଫିସର ଆଉ ତାଙ୍କ ସପୋର୍ଟିଂ ଷ୍ଟାଫ୍ ରହିବେ ସବୁ।
ଚାଉଳିଆଗଞ୍ଜ ସହରାଞ୍ଚଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଦିନସାରା ଖୋଲା ରହିବ, କିନ୍ତୁ ନିମପୁର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସକାଳ 8ଟାରୁ 11ଟା ଏବଂ ଅପରାହ୍ନ 5ଟାରୁ 8ଟା ପର୍ଯ୍ୟନ୍ତ ଖୋଲା ରହିବ। କଟକରୁ କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ ପୁଣ୍ୟ ବିନୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।